ଚୋରା ଚାଲାଣ ବେଳେ ସିଟି ଜିଏସଟି ବିଭାଗର ଚଢ଼ଉ। ଦୁଇଟି କଣ୍ଟେନର ଜବତ କରିଛି ସିଟି ଜିଏସଟି। 87 କେଜି ସୁନା ଓ ଅଧିକ ରୂପା, ଗୋଟେ କୁଇଣ୍ଟାଲରୁ ଅଧିକ ରୂପା ଚାଲାଣ ହେଉଥିବା ନେଇ ଜଣାପଡ଼ିଛି।
ଟିକେ ସାଇଡ଼୍ ଟିକେ।
ଏହାର ଆନୁମାନିକ ମୂଲ୍ୟ ପ୍ରାୟ 30 କୋଟି ହେବ। ବ୍ୟାଙ୍କରେ ଟଙ୍କା ଲୋଡ୍ ହେଉଥିବା ଗାଡ଼ିରେ ସୁନା ଚାଲାଣ ନେଇ ସୂଚନା ମିଳିଛି। ସୂଚନା ଅନୁସାରେ 12ରୁ ଅଧିକ ଦୋକାନକୁ ଯାଉଥିଲା ଏହି ସୁନା।
ପୋଲିସ ଭାଇ, ଟିକେ ଛିଡ଼ା ହଉନ ଟିକେ ସାଇଡ଼୍ ଟିକେ।
ପ୍ୟାକେଟ୍ ଭିତରେ ସୁନା ଅଳଙ୍କାର ଥିଲା। ଆବଶ୍ୟକୀୟ ଡକୁମେଣ୍ଟ ଦେଖାଇ ନ ପାରିବାରୁ ଜିଏସଟି ଅଟକ ରଖିଛି। ସୁନା ଓ ରୂପା କାରବାରକୁ ଧରିବା ପାଇଁ ସିଜିଏସଟି ଟିମ୍ ସକାଳ 6ଟାରୁ ଜଗିଥିଲା। ଡେଲିଭରି କାର୍ଟୁନଗୁଡ଼ିକୁ ପୁଲିସ ହେଫାଜତରେ ଆଣି ରଖାଯାଇଛି।
ପୋଲିସ ଭାଇ, ଟିକେ ଛିଡ଼ା ହଉନ ଟିକେ ସାଇଡ଼୍ ଟିକେ।
ଲଜିଷ୍ଟିକ୍ର ଓଜନ ହିସାବରେ ସୁନା 10ଟି ଟ୍ରଙ୍କରେ ରଖାଯାଇଛି। ଏଥିରେ 87 କିଲୋ ସୁନା ରହିଛି ବୋଲି ଉଲ୍ଲେଖ ରହିଛି। ଡେଲିଭରି ନୋଟ୍ ହିସାବରେ ଜିନିଷର ବିଲ୍, ଏଥିସହିତ we bill ସହିତ ଯାଞ୍ଚ କରାଯାଉଛି।
ପୋଲିସ ଭାଇ, ଟିକେ ଛିଡ଼ା ହଉନ ଟିକେ ସାଇଡ଼୍ ଟିକେ।
ସୁନା ଚୋରା ଚାଲାଣ ବେଳେ ସିଟି ଜିଏସଟି ବିଭାଗର ଚଢ଼ଉ। ଦୁଇଟି କଣ୍ଟେନର ଜବତ କରିଛି ସିଟି ଜିଏସଟି। 87 କେଜି ସୁନା ଓ ଅଧିକ ରୂପା, ଗୋଟେ କୁଇଣ୍ଟାଲରୁ ଅଧିକ ରୂପା ଚାଲାଣ ହେଉଥିବା ନେଇ ଜଣାପଡ଼ିଛି।
ଟିକେ ସାଇଡ଼୍ ଟିକେ।
ଏହାର ଆନୁମାନିକ ମୂଲ୍ୟ ପ୍ରାୟ 30 କୋଟି ହେବ। ବ୍ୟାଙ୍କରେ ଟଙ୍କା ଲୋଡ୍ ହେଉଥିବା ଗାଡ଼ିରେ ସୁନା ଚାଲାଣ ନେଇ ସୂଚନା ମିଳିଛି। ସୂଚନା ଅନୁସାରେ 12ରୁ ଅଧିକ ଦୋକାନକୁ ଯାଉଥିଲା ଏହି ସୁନା।
ପୋଲିସ ଭାଇ, ଟିକେ ଛିଡ଼ା ହଉନ ଟିକେ ସାଇଡ଼୍ ଟିକେ।
ପ୍ୟାକେଟ୍ ଭିତରେ ସୁନା ଅଳଙ୍କାର ଥିଲା। ଆବଶ୍ୟକୀୟ ଡକୁମେଣ୍ଟ ଦେଖାଇ ନ ପାରିବାରୁ ଜିଏସଟି ଅଟକ ରଖିଛି। ସୁନା ଓ ରୂପା କାରବାରକୁ ଧରିବା ପାଇଁ ସିଜିଏସଟି ଟିମ୍ ସକାଳ 6ଟାରୁ ଜଗିଥିଲା। ଡେଲିଭରି କାର୍ଟୁନଗୁଡ଼ିକୁ ପୁଲିସ ହେଫାଜତରେ ଆଣି ରଖାଯାଇଛି।
ପୋଲିସ ଭାଇ, ଟିକେ ଛିଡ଼ା ହଉନ ଟିକେ ସାଇଡ଼୍ ଟିକେ।
ଲଜିଷ୍ଟିକ୍ର ଓଜନ ହିସାବରେ ସୁନା 10ଟି ଟ୍ରଙ୍କରେ ରଖାଯାଇଛି। ଏଥିରେ 87 କିଲୋ ସୁନା ରହିଛି ବୋଲି ଉଲ୍ଲେଖ ରହିଛି। ଡେଲିଭରି ନୋଟ୍ ହିସାବରେ ଜିନିଷର ବିଲ୍, ଏଥିସହିତ we bill ସହିତ ଯାଞ୍ଚ କରାଯାଉଛି।
ପୋଲିସ ଭାଇ, ଟିକେ ଛିଡ଼ା ହଉନ ଟିକେ